କଳାହାଣ୍ଡି ଜିଲ୍ଲା କଲମପୁର ଜର୍ଣ୍ଣାଲିଷ୍ଟ ପ୍ରିମିୟମ ଲିଗ ସିଜନ 2 ଫାଇନାଲ ଖେଳ ଉଦଯାପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଆଜି ଜର୍ଣ୍ଣାଲିଷ୍ଟ ପ୍ରିମିୟମ ଲିଗ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇଟି ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ବନ୍ଦକନା ପଞ୍ଚାୟତ ବନାମ କଲମପୁର ପଞ୍ଚାୟତ ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ବନ୍ଦକନା ପଞ୍ଚାୟତ ବ୍ୟାଟିଂ କରି 10 ଓଭରରେ 81 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଥିଲା। କଲମପୁର ପଞ୍ଚାୟତ 81 ରନ୍ ଲକ୍ଷ୍ୟ କରି ବ୍ୟାଟିଂ ଆରମ୍ଭ କରିଥିଲା। 7 ଓଭରରେ 82 ରନ୍ 2 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। ଏଥିରେ ମୁଖ୍ୟ ଅତିଥି ସମାଜସେବୀ ବେଣୁଦୀପ, କଲମପୁର ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀମତୀ ନିବେଦିତା ହଂସ, କଲମପୁର ବ୍ଲକର ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, କଲମପୁର ପୂର୍ବତନ ସରପଞ୍ଚ ଚତୁର୍ଭୁଜ ପଣ୍ଡା, ବନ୍ଦକନା ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ବାଗ, ଦେହପୁର ପଞ୍ଚାୟତ ପ୍ରତିନିଧି ମଣ୍ଟୁ ପାତ୍ର ମଞ୍ଚାସୀନ ଥିଲେ। ଜର୍ଣ୍ଣାଲିଷ୍ଟ ପ୍ରିମିୟମ ଲିଗ୍ ସଭାପତି ପରମାନନ୍ଦ ଠାକୁର, କୋଷାଧ୍ୟକ୍ଷ ଟଙ୍କଧର ବିହାରୀ, ସମ୍ପାଦକ ଶେଷଦେବ ନାୟକ, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ନାୟକ ସହ ସମ୍ପାଦକ ଅଜିତ ପୂଜାରୀ। ଏଥିରେ ବହୁତ ସଂଖ୍ୟାରେ ଦର୍ଶକ ମହଲ ଦେଖିବାକୁ ମିଳିଥିଲା। ବହୁତ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ଖେଳ ସମାପ୍ତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।